ପଲ୍ଲବୀ ଅଜୟ ସାର୍ଙ୍କୁ କହିବେ, ପ୍ରଥମ କଥା ହେଲା, ଯେଉଁଦିନ ଶମ୍ଭୁ ନାୟକର ମର୍ଡର ହେଲା, ସେଦିନ ସ୍ପଟ୍ ଉପରେ ପ୍ରଥମେ ମୁଁ ଯାଇ ପହଞ୍ଚିଥିଲି ଆଉ ସେଠୁ ମୁଁ ଶମ୍ଭୁ ନାୟକର ଡେଡ୍ ବଡି ଦେଖିଲି। ତାପରେ ଯାଇ ଆଦର୍ଶ ସେଠି ପହଞ୍ଚିଥିଲେ। ତେଣୁ ଆଦର୍ଶ ଶମ୍ଭୁ ନାୟକର ମର୍ଡର କରିଛନ୍ତି, ଏକଥା କେମିତି ସମ୍ଭବ ହୋଇଥାଏ? ଆଉ ଦ୍ୱିତୀୟ କଥା ହେଲା, ଆଦର୍ଶ ଶମ୍ଭୁ ନାୟକକୁ ଧମକ ଦେଉଥିବାର ଭିଡିଓ ଚାରିଆଡ଼େ ଭାଇରାଲ ହେଉଛି। କିନ୍ତୁ ମୁଁ କହୁଛି sir, it's a pre plan. କାରଣ ଆଦର୍ଶ ଯେତେବେଳେ ସେ ଶମ୍ଭୁ ନାୟକକୁ ଧମକାଉଥିଲେ, ସେତେବେଳେ କେହି ଜାଣିଶୁଣି ତାଙ୍କର ଭିଡିଓ ରେକର୍ଡ କରିଥିଲା, ଯେମିତିକି ସେ ଜାଣିଥିଲା ଆଗକୁ ଏ ଭିଡିଓକୁ ୟୁଜ୍ କରିବ। ସେତେବେଳେ ସେ ଜାଣିଶୁଣି ଏ ଭିଡିଓକୁ ଭାଇରାଲ କରିନଥିଲା। କିନ୍ତୁ ଏବେ ମିଷ୍ଟର ଆଦର୍ଶ ମହାପାତ୍ର ଆରେଷ୍ଟ ହେବା ପରେ ସେ ଭିଡିଓକୁ ଭାଇରାଲ କରାଯାଇଛି। ଆଉ ତୃତୀୟ କଥା ହେଲା, ଏ କିଛି ଦିନ ଭିତରେ ମୋ ଆଖି ସାମ୍ନାରେ ଦେବେନ୍ଦ୍ର ନାୟକ ବୋଲି ଜଣେ ଲୋକ ଆଉ ଗୋଟେ ଲୋକଙ୍କ ସହିତ ମିଶିକି ଶମ୍ଭୁ ଅଙ୍କଲଙ୍କ ଉପରେ ଗୁଲି ଚଲାଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ନିଜେ ସେ ଲୋକଙ୍କୁ ଆରେଷ୍ଟ କରିଥିଲି ଆଉ ସେ ଲୋକର କନଫେସନ ଭିଡିଓ ମୁଁ ଆପଣଙ୍କୁ ଏବଂ ଆଇଆଇସି ସାର୍ଙ୍କୁ ମଧ୍ୟ ଦେଖେଇ ସାରିଛି। ତାର ଅର୍ଥ ହେଉଛି, କେହି ଆରମ୍ଭରୁ ଶମ୍ଭୁ ନାୟକକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଅନେକ ଥର ବିଫଳ ହେଲା ପରେ ଏଥର ସୁଯୋଗ ପାଇ ସେ ଶମ୍ଭୁ ନାୟକଙ୍କର ମର୍ଡର କରିଛି। That means killer ହେଉଛି ସେ ଲୋକ, ମୋ ହଜବେଣ୍ଡ ଆଦର୍ଶ ମହାପାତ୍ର ନୁହନ୍ତି। ମୋ ରିପୋର୍ଟରେ ଏମିତି ଆହୁରି ଅନେକ କିଛି ପ୍ରୁଫ୍ ମେନସନ୍ କରିଛି ସାର୍, ଯେଉଁଥିରେ କ୍ଲିଅରଲି ପ୍ରୁଫ୍ ହେଉଛି ମୋ ହଜବେଣ୍ଡ ଆଦର୍ଶ ମହାପାତ୍ର ଖୁନି ନୁହନ୍ତି। He is innocent. କିନ୍ତୁ ପୋଲିସ ବିନା ଦୋଷରେ ତାଙ୍କୁ ଆରେଷ୍ଟ କରି ମର୍ଡର କେସ୍ର ଚାର୍ଜ ଲଗେଇଛି। ତାପରେ ଅଜୟ ସାର୍ କହିବେ, ବହୁତ ହେଇଗଲା ଏସବୁ, ଏବେ ମୋର ଟିକେ ବାହାରକୁ ଯିବାର ଅଛି। ଆଣ୍ଡ ସେକେଣ୍ଡଲି ମିସେସ୍ ମହାପାତ୍ର, ଆଦର୍ଶ ମହାପାତ୍ରଙ୍କ କେସ୍ ଆପଣଙ୍କୁ ଦିଆଯାଇ ପାରିବ ନାହିଁ। ଆଉ ତାପରେ ବି ତମେ ସେ କେସ୍ ଫାଇଲ୍ ଷ୍ଟଡି କରିଛ। Do you know, ଏ କଥାକୁ ନେଇ ତମ ଉପରେ ଇନକ୍ୱାରି କରାଯାଇପାରେ। ମୁଁ ତୁମକୁ ଆଡଭାଇସ୍ କରୁଛି, ତମେ ଏ କେସ୍ରୁ ଦୂରେଇ ରୁହ, ନହେଲେ ଆଦର୍ଶ ମହାପାତ୍ରଙ୍କ କେସ୍ ଏଭିଡେନ୍ସ ଟାମ୍ପରିଂ ଅଭିଯୋଗରେ ପୋଲିସ କାନକୁ ଆସିଯିବ। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ମିସେସ୍ ମହାପାତ୍ର। ଆରେଷ୍ଟ ହେଇଥିବା କୌଣସି ଲୋକର ନିଜ ଲୋକକୁ କେସ୍ ଦିଆଯାଏ ନାହିଁ। ଏଥିରେ ପ୍ରପର ଇନଭେଷ୍ଟିଗେସନ ହେଇପାରେନି। ତାପରେ ପଲ୍ଲବୀ କହିବେ, ମୁଁ କିନ୍ତୁ ପ୍ରପର ଇନଭେଷ୍ଟିଗେଟ୍ କରିବି ସାର୍। ପ୍ଲିଜ୍ ଆପଣ ମୋତେ ଆଦର୍ଶଙ୍କ କେସ୍ ଦିଅନ୍ତୁ, ପ୍ଲିଜ୍ ସାର୍। ମୁଁ କିନ୍ତୁ ଆପଣଙ୍କୁ କଥା ଦଉଛି ସାର୍, ଇନଭେଷ୍ଟିଗେସନ କେବେ ବି ବାୟସ୍ଡ ହେବନି। ଯାହା ସତ ମୁଁ ସେଇ କଥା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି। ତାପରେ ଅଜୟ ସାର୍ କହିବେ, ନା, it's a high profile case and you are new. ତାପରେ ଏମଏଲଏ ଆଇଆଇସି ସାର୍ଙ୍କ ପାଖକୁ ଆସିଥିବେ ଆଉ କହିବେ, ତୁ ଏଇ କେସ୍କୁ ପର୍ସନାଲି ହ୍ୟାଣ୍ଡେଲ କର, ତାହେଲେ ଯାଇ ଏ କେସ୍କୁ ଆମେ ଷ୍ଟ୍ରଙ୍ଗ କରି ଆଦର୍ଶ ମହାପାତ୍ରକୁ ଜେଲକୁ ପଠେଇ ପାରିବା। ଯାହା ବି ହେଇଯାଉ, ପଲ୍ଲବୀ କି ଏ କେସ୍ ମିଳିବା ଉଚିତ ନୁହେଁ, ବୁଝିପାରିଲୁ? ତାପରେ ଆଇଆଇସି ସାର୍ କହିବେ, ଏମଏଲଏ ଭୈରବ ଭରଦ୍ୱାଜ କହିବେ, ପୁଣି ଆଇଆଇସି ବିପିନ ବର୍ମା ବୁଝିପାରିବନି? ଏମିତି କଣ ସାର୍ ହେଇପାରିବ? ଆପଣଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ ହେବ। ଏ କେସ୍ ଆଦର୍ଶ ମହାପାତ୍ରର ୱାଇଫ ପଲ୍ଲବୀ କେବେ ବି ହ୍ୟାଣ୍ଡେଲ କରିବନି।